ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର। ଆପଣମାନେ ଆଜି ଶୁଣିବେ ଏବଂ ଅନୁଭବ କରିବେ ତଅଁଳା ଲୋକମାନ ଜୀବନ ଜୀବିକା ପାଇଁ ଖଲି, ଚୌକିନ, ଜଙ୍ଗଲର ପତ୍ର, ବନଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷି ଆସୁଥିଲେ। ଏହି ତଅଁଳା ବସ୍ତିଟି ହେଉଛି ଦଶପଲାର କୃଷ୍ଣଚନ୍ଦ୍ରପୁର ପାଟଣା। ଏହି ତଅଁଳା ବସ୍ତିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ଏମାନଙ୍କର ଜୀବନ ଜୀବିକା ରୋଜଗାରର ମୂଳ ଆଧାର ଜଙ୍ଗଲ, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଖଲିପତ୍ର। ଦୈନନ୍ଦିନ ବିଶେଷ କରି ମହିଳାମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରନ୍ତି, ଖଲି ଠୋଲା ତିଆରି କରି ଏହି ସ୍ଥାନୀୟ ଦୋକାନ ମାନଙ୍କରେ ବାହାଘର ବିଭିନ୍ନ ପର୍ବପର୍ବାଣୀରେ ବିକ୍ରି କରି ପରିବାର ଚଳାନ୍ତି। ବିଡ଼ମ୍ବନା, ବର୍ତ୍ତମାନ ଜଙ୍ଗଲ କ୍ଷୟ ହେଇଗଲାଣି, ଜଙ୍ଗଲ ଧ୍ୱଂସ ହେଇଗଲାଣି ଏବଂ ଜଙ୍ଗଲରେ ଶାଳ ଗଛ ଧୀରେ ଧୀରେ ଲୋପ ପାଇଲାଣି। ଏହି ଶାଳ ପତ୍ର ମଧ୍ୟ ସଂଗ୍ରହ କରିବା ଏମାନଙ୍କ ପାଇଁ ଏକ ଦୁରୂହ ବ୍ୟାପାର ହୋଇଛି। ଏମାନଙ୍କର ଜୀବନ ଜୀବିକା ଏହି ଖଲିପତ୍ରରେ ନିର୍ଭରଶୀଳ। ଯେହେତୁ ପତ୍ର ମିଳୁନାହିଁ, ଏହି ଖଲି ଟୋଲାର ବିକ୍ରି ବଟା ବ୍ୟବସ୍ଥା ନାହିଁ, କମ୍ପାନୀ ପ୍ଲେଟ ବଜାର ଘାଟ ଦୋକାନ ହୋଟେଲ ସବୁଠି ପଶିଲାଣି। ତେଣୁ ଏମାନଙ୍କର ଏହି କୁଟୀର ଶିଳ୍ପ, ଘରୋଇ ଶିଳ୍ପ ରୋଜଗାରର ପନ୍ଥା ଦୁର୍ବିସହ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଆଜି ମାଟିର ସ୍ବର ସେମାନଙ୍କ ସହିତ ଆସି ପହଞ୍ଚିଛି ଏବଂ ସେମାନଙ୍କର ଜୀବନ ଜୀବିକା, ପେଟ ପାଟଣା, ରୋଜଗାର ପରିସ୍ଥିତି, ଦୟନୀୟ ସ୍ଥିତି ଏବଂ ସେମାନଙ୍କର ସାମାଜିକ ଅବସ୍ଥିତି ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ମାଟିର ସ୍ବର ଏହି ତଅଁଳା ବସ୍ତିରେ ଉପସ୍ଥିତ ହେଇଛି। ତ ଏ ସମ୍ପର୍କରେ ଆସନ୍ତୁ ଶୁଣିବା ସେଇ ତଅଁଳା ବସ୍ତିର ଦଳିତ ଜାତିର ସେଇ ମା ମାନେ ଏଇ ଖଲି ପତ୍ର ଠୋଲାକୁ ନେଇ, ସେମାନଙ୍କର ଜୀବନ ଜୀବିକାକୁ ନେଇ, ସେମାନଙ୍କର ରୋଜଗାରକୁ ନେଇ ସେମାନେ ନିଜେ କଣ କହନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କଣ।
ସାର୍, ଖଲି ଠୁଲା 20 ଟଙ୍କାରେ ପେଟ ପୋଷା ଯାଉନି ସାର୍। 25 ଟଙ୍କା ନାଖେ କହିଲେ କେହି ନେଉନାହାନ୍ତି। ଆମେ ତ ଏଇଟା ବର୍ଷ ସାରା ନାଗି ରହିଛି ଏଇ ଜୀବିକାର, ଆମର ପେଟ ପୋଷୁଛୁ ସାର୍। ପତର ଖଲିର ଜଙ୍ଗଲରୁ ସାର୍ ପତ୍ର ମିଳୁନାହିଁ। ଆଉ ଏଇ ସକାଶେ ଆମେ ଅନୁରୋଧ କରୁଛୁ, ସାର୍ଙ୍କୁ ଜଣାଉଛୁ ଆଉ।
ତ ଆପଣମାନେ ଶୁଣୁଥିଲେ ସେଇ ତଅଁଳା ସାହିର, ସେଇ ତଅଁଳା ବସ୍ତିର ଦଳିତ ମହିଳା ଯିଏ ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି, ସେ କହୁଥିଲେ ଏ ତାଙ୍କ ଜୀବନର କଥା, ତାଙ୍କ ପରିସ୍ଥିତିର କଥା, ତାଙ୍କ ଜଟିଳ ସମସ୍ୟାର କଥା, ଏଇ ଖଲିପତ୍ରର କଥା। ଏ ମର୍ମରେ ମନେ ପଡ଼େ ବିପ୍ଳବୀ କବି ରବି ସିଂଙ୍କର ଏକ କବିତାର ଗୋଟିଏ ପଦ। ସେ କବିତା ଆପଣମାନେ ଜାଣନ୍ତି, ବିଶିଷ୍ଟ କ୍ରାନ୍ତିକାରୀ କବି, ବିପ୍ଳବୀ କବି, ଜନବାଦୀ କବି, ମାଟି ମଣିଷର କବି ଏବଂ ଦଳିତ ପତିତର କବି ରବି ସିଂଙ୍କ ଏକ କବିତାର ଗୋଟିଏ ପଦ। ଏ ମର୍ମରେ ଆସନ୍ତୁ ଶୁଣିବା କବି ରବି ସିଂଙ୍କ ଗୋଟିଏ ପଦ। ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ, ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼। ସୁନା ରୂପା ହୀରା ନୀଳାମତି, ସୁନା ରୂପା ହୀରା ନୀଳାମତି, ଆଣିଛି ମଣିଷ ମେହନତି, ଆଣିଛି ମଣିଷ ମେହନତି, ଗଢ଼ିଛି ପଥର, ଗଢ଼ିଛି ପଥର, କାଟିଛି କୋଇଲା, ଚୁରି ବାରମ୍ବାର ମେରୁ ହାଡ଼, ଚୁରି ବାରମ୍ବାର ମେରୁ ହାଡ଼, ଚୁରି ବାରମ୍ବାର।
ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼। ଏ କବିତା ହେଉଛି ବିପ୍ଳବୀ କବି ରବି ସିଂଙ୍କର କବିତା। ଏ ମର୍ମରେ ଆସନ୍ତୁ ଶୁଣିବା ଏଇ ତଅଁଳା ବସ୍ତିରେ ଏଇ ମଣିଷମାନଙ୍କର ଜୀବନ ଜୀବିକା, ସେମାନଙ୍କ ରୋଜଗାର, ପେଟ ପାଟଣା ଏବଂ ସେମାନଙ୍କର ଖଲିପତ୍ରର ଆତ୍ମଜୀବନୀର ଏକ କବିତା, ଆତ୍ମଜୀବନୀର ଏକ କବିତା, ଜୀବନର ଏକ କବିତା, ପତର ଦନାର ଠୋଲାର ଏକ କବିତା। ସେ କବିତାର ଶୀର୍ଷକ ହେଉଛି ସରଗୀ ପତର। ଆସନ୍ତୁ ଶୁଣିବା କବିତା ଶୀର୍ଷକ ସରଗୀ ପତର। ଆସନ୍ତୁ ଶୁଣିବା କବିତାର ଶୀର୍ଷକ ସରଗୀ ପତର। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀମଣି ଗାଥା ଲେଖ ଲେଖ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀମଣି ଗାଥା ଲେଖ ଲେଖ, ପଲ୍ଲୀମଣି ଗାଥା ଲେଖ ଲେଖ। ପତରୀ ନାନୀର ପେଟ ଭିତରର, ପତରୀ ନାନୀର ପେଟ ଭିତରର ଦାରୁଣ ଦାରିଦ୍ର୍ୟ ମାପ ମାପ, ପତର ନାନୀର ପେଟ ଭିତରର ଦାରୁଣ ଦାରିଦ୍ର୍ୟ ମାପ ମାପ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ। ମାଟି ପ୍ରତି କିଆଁ ଏତେ କୋପ, ମାଟି ପ୍ରତି କିଆଁ ଏତେ କୋପ, ଶ୍ରମଜୀବୀ ଆମେ ଶାନ୍ତି ତୋପ, ଶ୍ରମଜୀବୀ ଆମେ ଶାନ୍ତି ତୋପ, ଶ୍ରମଜୀବୀ ଆମେ ଶାନ୍ତି ତୋପ। ଜୀବନ ତମାମ ଖଟି ଖଟି ଯିଏ, ଜୀବନ ତମାମ ଖଟି ଖଟି ଯିଏ, ତୁମକୁ ଯୋଗାଏ ରାଜଭୋଗ, ତୁମକୁ ଯୋଗାଏ ରାଜଭୋଗ, ତୁମକୁ ଯୋଗାଏ ରାଜଭୋଗ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ। ଚାଳ କୁଡ଼ିଆକୁ ଦେଖ ଦେଖ, ଚାଳ କୁଡ଼ିଆକୁ ଦେଖ ଦେଖ, ଚାଳ କୁଡ଼ିଆକୁ ଦେଖ ଦେଖ, ବନ ଜୀବନୀକୁ ଲେଖ ଲେଖ, ବନ ଜୀବନୀକୁ ଲେଖ ଲେଖ, ବନ ଜୀବନୀକୁ ଲେଖ ଲେଖ। ମାଟି ଭଙ୍ଗା ଚାଳ କରୁଛି ବୋବାଳ, ମାଟି ଭଙ୍ଗା ଚାଳ କରୁଛି ବୋବାଳ, ତାଟି କବାଟର ଶୁଣ ଶୋକ, ତାଟି କବାଟର ଶୁଣ ଶୋକ, ତାଟି କବାଟର ଶୁଣ ଶୋକ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀ ମଣି ଗାଥା ଲେଖ ଲେଖ। ପତର ନାନୀର ପେଟ ଭିତରର ଦାରୁଣ ଦାରିଦ୍ର୍ୟ ମାପ ମାପ, ଦାରୁଣ ଦାରିଦ୍ର୍ୟ ମାପ ମାପ, ଦାରିଦ୍ର୍ୟ ଦାରୁଣ ମାପ ମାପ। ଚାଳ କୁଡ଼ିଆକୁ ଦେଖ ଦେଖ, ବନ ଜୀବନୀକୁ ଲେଖ ଲେଖ, ମାଟି ଭଙ୍ଗା ଚାଳ କରୁଛି ବୋବାଳ, ତାଟି କବାଟର ଶୁଣ ଶୋକ, ତାଟି କବାଟର ଶୁଣ ଶୋକ, ତାଟି କବାଟର ଶୁଣ ଶୋକ। ଖଲି ପତରକୁ ଦେଖ ଦେଖ, ଖଲି ପତରକୁ ଦେଖ ଦେଖ, ମାଟି କାନ୍ଥକୁ ହୋ ଲେଖ ଲେଖ, ମାଟି କାନ୍ଥକୁ ହୋ ଲେଖ ଲେଖ, ମାଟି କାନ୍ଥକୁ ହୋ ଲେଖ ଲେଖ। ସହରୀକରଣ ଦେଲା ମାରି, ସହରୀକରଣ ଦେଲା ମାରି, ଜୀବିକା ଆମର କଲ ଚୋରି, ଜୀବିକା ଆମର କଲ ଚୋରି। ଷ୍ଟିଲ ସିଲଭର ବଢିଲା ଆଦର, ଷ୍ଟିଲ ସିଲଭର ବଢିଲା ଆଦର, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ। ଦଳିତ ଦୁଃଖକୁ ଦେଖ ଦେଖ, ଦଳିତ ଦୁଃଖକୁ ଦେଖ ଦେଖ, ଶ୍ରମର ମୂଲ୍ୟକୁ ଲେଖ ଲେଖ। ଦଳିତ ଦୁଃଖକୁ ଦେଖ ଦେଖ, ଶ୍ରମର ମୂଲ୍ୟକୁ ଲେଖ ଲେଖ। ସହରୀକରଣ ଦେଲା ମାରି, ଜୀବିକା ଆମର କଲ ଚୋରି, ଷ୍ଟିଲ ସିଲଭର ବଢିଲା ଆଦର, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲେଖ। ଦଳିତ ଦୁଃଖକୁ ଦେଖ ଦେଖ, ଶ୍ରମର ମୂଲ୍ୟକୁ ଲେଖ ଲେଖ, ଶ୍ରମର ମୂଲ୍ୟକୁ ଲେଖ ଲେଖ, ଶ୍ରମର ମୂଲ୍ୟକୁ ଲେଖ ଲେଖ। ବାସହୀନ ଆମେ ନିଃସ୍ୱ ଲୋକ, ବାସହୀନ ଆମେ ନିଃସ୍ୱ ଲୋକ, କେତେ ବା ସହିବୁ ରୋଗ ଭୋକ। ବାସହୀନ ଆମେ ନିଃସ୍ୱ ଲୋକ, କେତେ ବା ସହିବୁ ରୋଗ ଭୋକ। ଧନୀ ଟାଉଟର କଳା ଜୋକ, ଧନୀ ଟାଉଟର କଳା ଜୋକ, ଲୁଟିଖିଆ ହୁଏ ବଡ଼ ଲୋକ, ଲୁଟିଖିଆ ହୁଏ ବଡ଼ ଲୋକ, ଲୁଟିଖିଆ ହୁଏ ବଡ଼ ଲୋକ। ସହରୀକରଣ ଦେଲା ମାରି, ଜୀବିକା ଆମର କଲ ଚୋରି। ଷ୍ଟିଲ ସିଲିଭର ବଢିଲା ଦର, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ, କୁଟୀର ଶିଳ୍ପ ମୋ ହେଲା ଲୋପ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀମଣି ଗାଥା ଲେଖ ଲେଖ, ପଲ୍ଲୀମଣି ଗାଥା ଲେଖ ଲେଖ। ପତରୀ ନାନୀର ପେଟ ଭିତରର ଦାରୁଣ ଦାରିଦ୍ର୍ୟ ମାପ ମାପ, ଦାରୁଣ ଦାରିଦ୍ର୍ୟ ମାପ ମାପ, ଦାରୁଣ ଦାରିଦ୍ର୍ୟ ମାପ ମାପ। ବାସହୀନ ଆମେ ନିଃସ୍ୱ ଲୋକ, ବାସହୀନ ଆମେ ନିଃସ୍ୱ ଲୋକ, କେତେ ବା ସହିବୁ ରୋଗ ଭୋକ। ବାସହୀନ ଆମେ ନିଃସ୍ୱ ଲୋକ, କେତେ ବା ସହିବୁ ରୋଗ ଭୋକ, କେତେ ବା ସହିବୁ ରୋଗ ଭୋକ। ଧନୀ ଟାଉଟର କଳା ଜୋକ, ଲୁଟି ଖିଆ ହୁଏ ବଡ଼ ଲୋକ, ଲୁଟି ଖିଆ ହୁଏ ବଡ଼ ଲୋକ। ଏକଥାକୁ ଟିକେ ମନେ ଭାବ, ଏକଥାକୁ ଟିକେ ମନେ ଭାବ, ଏକଥାକୁ ଟିକେ ମନେ ଭାବ। ପେଟ ପିଠି ତାତି ମାପ ମାପ, ପେଟ ପିଠି ତାତି ମାପ ମାପ, ପେଟ ପିଠି ତାତି ମାପ ମାପ। ପଛ ନୁହେଁ ଆମେ ଆଗ ଲୋକ, ପଛ ନୁହେଁ ଆମେ ଆଗ ଲୋକ। ଭାବନି ଆମକୁ ଭୋଗ୍ୟ ଭୋଗ, ଭାବନି ଆମକୁ ଭୋଗ୍ୟ ଭୋଗ, ଭାବନି ଆମକୁ ଭୋଗ୍ୟ ଲୋକ, ଭାବନି ଆମକୁ ଭୋଗ୍ୟ ଲୋକ। ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ଶାଳବଣୀ ଥରେ ଦେଖ ଦେଖ, ପଲ୍ଲୀମଣି ଗାଥା ଲେଖ ଲେଖ, ପଲ୍ଲୀମଣି ଗାଥା ଲେଖ ଲେଖ, ପଲ୍ଲୀମଣି ଗାଥା ଲେଖ ଲେଖ। ପତରୀ ନାନୀର ପେଟ ଭିତରର, ପତରୀ ନାନୀର ପେଟ ଭିତରର କାରୁଣ ଦାରିଦ୍ର୍ୟ ମାପ ମାପ, କାରୁଣ ଦାରିଦ୍ର୍ୟ ମାପ ମାପ, କାରୁଣ ଦାରିଦ୍ର୍ୟ ମାପ ମାପ, କାରୁଣ ଦାରିଦ୍ର୍ୟ ମାପ ମାପ। ବନ୍ଧୁଗଣ, ଆଶା ଆପଣମାନେ ଏ ଭିଡିଓ ଦେଖିବେ, ଜୀବନ ଜୀବିକା ବାସ୍ତବ ଚିତ୍ର ଏ କବିତା ଶୁଣିବେ ଏବଂ ଆପଣମାନେ ଅନୁଭବ ନୁହେଁ, ଉପଭୋଗ ନୁହେଁ, ବିଶ୍ଳେଷଣ କରିବେ। ଏ ତଳା ସମାଜର, ଏ ଦଳିତ ସମାଜର, ଏ ଭୂମିହୀନ ମାନଙ୍କର, ଏ ଗ୍ରାମୀଣ ପଲ୍ଲୀ ମହିଳା ମାନଙ୍କର ଜୀବନ ଜୀବିକା ପରିସ୍ଥିତି ଅର୍ଥନୀତି କେତେ ଦୁର୍ବିଷହ। ବନ୍ଧୁଗଣ, ପୁଣି ଆମେ ଦେଖାହବା ଆସନ୍ତା ଦିନରେ ଅନ୍ୟ ଏକ ପ୍ରସଙ୍ଗରେ, ମୋ ଗାଁ ସାହିତ୍ୟ ସ୍ୱରରେ, ଭିନ୍ନ ଏକ ଗାଁରେ। ନମସ୍କାର।